ଆପଣମାନେ ନିକଟ ଅତୀତରେ ଯେଉଁ 5ଟି ରାଜ୍ୟରେ ଇଲେକ୍ସନ୍ ହେଇଥିଲା, ତା ଫଳାଫଳ ଜାଣିସାରିଛନ୍ତି। ତା ଆଧାରିତ ଆଗାମୀ ଦିନରେ 24 ମସିହାରେ ମଧ୍ୟ ଓଡ଼ିଶାରେ ଇଲେକ୍ସନ୍ ଅଛି ଏବଂ ଯେଉଁ 5ଟି ରାଜ୍ୟରେ ଇଲେକ୍ସନ୍ ହେଲା, ତାକୁ ସମସ୍ତେ ସେମିଫାଇନାଲ୍ ବୋଲି ଭାବୁଥିଲେ ଓଡ଼ିଶା ରାଜନୀତି ପାଇଁ। ତ ସେମିଫାଇନାଲ୍ ତ ଆମର ଭାରତୀୟ ଜନତା ପାର୍ଟି ଆମେ ଜିତି ସାରିଛୁ ଏବଂ ତାକୁ ଆଧାର କରିକି ଆଗାମୀ ଦିନରେ ଯୋଜନା କରିବା ପାଇଁ, ଗୋଟେ ଖସଡ଼ା ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତ ତାଙ୍କର କ'ଣ ଡିସ୍କସନ୍ କରୁଛନ୍ତି, କ'ଣ କରୁଛନ୍ତି, ଆସିଲା ପରେ ଜଣାପଡ଼ିବ। କିନ୍ତୁ ନାଇଁ, ଦେଖନ୍ତୁ, ଯେଉଁଟା ଆପଣମାନେ କହୁଛନ୍ତି ସେଇଟା ତ ସବୁଆଡ଼େ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆମେ ଯାହା ଗୁପ୍ତ କୋଠରୀ ବୈଠକ ଗୁଡ଼ାକରେ ଆମେ ଆଲୋଚନା କରୁଛୁ, ବିଜେପି ଏକାକୀ ଲଢ଼ିବ ଏବଂ ଆଗାମୀ ଦିନରେ ଯେଉଁ ସମ୍ଭାବନା ଅଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବାର, ତା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି ଏବଂ ଯେତିକି ବିଶ୍ୱାସ କରାଯାଏ, ସୁନିଶ୍ଚିତ 2024ରେ ଓଡ଼ିଶାରେ ପରିବର୍ତ୍ତନ ଆସିବ। ଦେଖିବା, ଆମେ ତ ବଡ଼ ଲୋକଙ୍କ କଥା କହିପାରିବାନି ଏବଂ ଯାହା ଶୁଣିବା କଥା ଆଧାରିତ ଆମେ ସବୁ ଆଲୋଚନା କରୁଛେ। ତ ସୁନିଶ୍ଚିତ ଗୋଟେ ଭଲ ସଂକେତ ନେଇକି ଆସିବେ ଏବଂ ଭଲ ଯୋଜନା ନେଇକି ଆସିବେ ଏବଂ ଲଢ଼େଇ ହେବ ଏବଂ ଗୋଟେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ମଧ୍ୟ କିଛି ସୂଚନା ମିଳିଯାଇପାରେ, କାରଣ ଅଳ୍ପ ଦିନ ବାକି ରହିଲା। ତେଣୁ ଏହାପରେ ପରେ ହିଁ ଦିଲ୍ଲୀରୁ ଫେରିଲା ପରେ।
କେତେ ଟିକେଟ୍ ଏମିତି ଫାଇନାଲ୍ ହେଲାଣି?
ନା, ସେମିତି ତ କିଛି ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନି। ଆମେ ଚିଠା ବର୍ତ୍ତମାନ ଚାଲିଛି, ସେ ଅନଗୋଇଂ ପ୍ରୋସେସ୍ରେ ଅଛି। ଯେହେତୁ ଡିକ୍ଲେୟାର ହେଇନି, ଆମେ ତ ଦେଖନ୍ତୁ, ଆମେ ତ ପ୍ରଥମ ଥର 2019ରେ ମଧ୍ୟ 120 ଆମେ ଟାର୍ଗେଟ୍ କରିଥିଲୁ। ଏବେ ମଧ୍ୟ ସେଇଆ ହିଁ ଚାଲିଛି, 120+ ଯୋଜନା ନେଇକି ଚାଲିଛି। ତାପରେ ସମୟ କହିବ କ'ଣ ହେଉଛି।